ଆଖିରେ ଆଖିରେ କଥା। ମଧ୍ୟରାତ୍ରିର ନିଶୂନ ପ୍ରହର ଘାଲେଇ ପଡ଼ିଥିବା ଗାଁକୁ ଚମକାଇ, ଆକାଶର ଓସାରିଆ ଛାତିକୁ ଦୁଲୁକାଇ ଗାଁ ମୁଣ୍ଡରେ ଗୋଟିଏ ପରେ ଗୋଟିଏ ନଡ଼ିଆ ବାଣ ଫୁଟିଲା ଢୋ ଢୋ। ଗାଁ ମଝିରେ ବାହାଘର ଭୋଜିର ଖଲିପତ୍ର ଚାଟୁଥିବା କୁକୁର ପଞ୍ଝାକ ସମସ୍ୱରରେ ଏହାର ଜବାବ ଦେଲେ ଭୋ ଭୋ। ଖଟରେ, ପଲଙ୍କରେ, ମଣ୍ଡପରେ, ବାରଣ୍ଡାରେ ଢଳେଇ ପଡ଼ିଥିବା ଯଦୁମଣିଙ୍କ କୁଟୁମ୍ବ ଲୋକ ଧଡ଼ପଡ଼ ହୋଇ ଉଠିଲେ। ଉଠରେ, ମାଳତୀର ବର ଆଇଲା। ମାଳତୀ ଚେଇଁଥିଲା। ପଲଙ୍କ ଉପରେ ବେଶବାସ ହୋଇ ଘାଲେଇ କରି ପଡ଼ିଥିଲା ସେ। ତାକୁ ଘେରି ଅନେକ ସମୟ ବକର ବକର ହୋଇ ଢଳେଇ ପଡ଼ିଥିବା ତା'ର ବଉଳ ସଙ୍ଗାତ, ଦାଦି ଝିଅ, ବଡ଼ବାପା ଝିଅ ତାକୁ ହଲେଇ କରି କହିଉଠିଲେ, ଉଠ ମାଳ, ତୋର ବର ଆଇଲା ଲୋ। ଆଶଙ୍କା, ଅନିଶ୍ଚିତତା, ଅନିଦ୍ରା, ଉପବାସରେ ନହକି ଯାଉଥିଲା ମାଳତୀ। ଝକମାରି ଉଠି ବସିଲା। ମାଳତୀର ବାହାଘର। ବରଯାତ୍ରୀ ଆସିବାରେ ଅନେକ ଡେରି ହୋଇଯାଇଥିଲା। ଗାଁ ଲୋକ ସାହିଭାଇ ଖାଇସାରି କଡ଼େ ନିଦ ଶୋଇଯାଇଥିଲେ। ଏବେ ସମସ୍ତେ ଉଠି ଡକାଡକି ହୋଇ ଚାଲିଲେ ଗାଁ ମୁଣ୍ଡକୁ ବାଣଫୁଟା ଦେଖିବାକୁ। ସେତେବେଳକୁ ଗଛ ବାଣରେ ନିଆଁ ଧରା ହେଲାଣି। ଫୁଟିବା ପୂର୍ବରୁ ଗଛ ବାଣଟି ଦିଶୁଥିଲା ଏକ ବିରାଟକାୟ ଗେଣ୍ଡୁଫୁଲ ପରି। ଏହା ପରେ ପୋଖରୀ ହୁଡ଼ାରେ ଠିଆ ହୋଇ ହାବେଳି ବାଣରେ ନିଆଁ ଧରାଉଥିଲେ କୁଶଳୀ ବାଣୁଆ ଜଣକ। ଆକାଶର ଛାତି ଚିରି ବାଣଗୁଡ଼ିକ ଗୋଟିକ ପରେ ଗୋଟିଏ ଉଠୁଥିଲେ ସର ସର ହୋଇ। ଯଦୁମଣିଙ୍କ ଘର ଗାଁ ମଝିରେ। ଗାଁ ଦାଣ୍ଡରେ ଗଜା ଶାଳଖୁଣ୍ଟ ଉପରେ ଆତେଣ୍ଡି, ଜାମୁ, କଇଁଆ ପ୍ରଭୃତି ଡାଳ ପକାଇ ଛାମୁଣ୍ଡିଆ ତିଆରି ହୋଇଥିଲା। ସେହି ଦାଣ୍ଡରେ ଦଉଡ଼ିଆ ଖଟିଆଟିଏ ପକାଇ ବସିଥିଲେ କନ୍ୟାପିତା ଯଦୁମଣି ବେହେରା। କାମ କରି କରି ଘାଗରା ହୋଇ ଯାଇଥିବା କଣ୍ଠରେ ସେ ଚିଲ୍ଲାଇଲେ, ଆରେ ଫଗୁଆ, ଆରେ ଜଗୁଆ, ଖାଇବା ଜିନିଷ ଗରମ କରରେ। ବାଡ଼ିପଟେ ଖଳା। ଖଳାରେ ଛାମୁଣ୍ଡିଆ ବନ୍ଧା ହୋଇଥିଲା। ଚାରିପଟେ ଘେରା ହୋଇଥିଲା ଡାଳପତ୍ରରେ। ସେଠି ବରଯାତ୍ରୀମାନଙ୍କର ଖାଇବା ବ୍ୟବସ୍ଥା ହୋଇଥିଲା। ଖଳାର ଗୋଟିଏ କୋଣରେ ଗୁହାଳ। ଲିପାପୋଛା କରି ସେଇଠି ରୋଷେଇ ପାଇଁ ଖନ୍ଦାଶାଳ ତିଆରି ହୋଇଥିଲା। ରୋଷେଇ ସାରି ନନା କେବେଠୁ ଶୋଇଯାଇଥିଲା। ହାତରେ ପାଞ୍ଚହାତିଆ ଠେଙ୍ଗା ଧରି ଖାଇବା ଜିନିଷକୁ ଜଗିଥିଲା ଫଗୁଆ। ରୋଷେଇ ସରଞ୍ଜାମ ଆରମ୍ଭ ହୋଇଥିଲା ଓଳିକବେଳୁ। ବେହେରା ଖଞ୍ଜାର ବୋହୂ ଏବଂ ଗାଁର ସୁରୁଜା ବନ୍ଧୁବାନ୍ଧବ ସ୍ତ୍ରୀ ଲୋକମାନେ ଦୁଆର ଅଗଣାରେ ବସି କାଟି ଚାଲିଥିଲେ ପଣସ କଠା, କଖାରୁ, ଆଳୁ, ସାରୁ, ବାଇଗଣ ପ୍ରଭୃତି। ଗୁଲିଖଟି ଗପର ପସରା ମେଲି ଦେଇଥିଲେ ସେମାନେ। ଖିଲି ଖିଲି ହସରେ ମୁଖରିତ ହେଉଥିଲା ଖଞ୍ଜାର ଗଗନ ପବନ। ଆଦିପୁରିଆ ନନା ତରକାରୀମାନଙ୍କରେ ଅଧିକ ମାତ୍ରାରେ ଲଙ୍କା ମରିଚ ଛାଡ଼ିଦେବାର ବଦଭ୍ୟାସ ଥିଲେ ବି ତାକୁ ଡକା ହୋଇଥିଲା ରୋଷେଇଆ ଭାବେ। ବେହେରାଙ୍କ ଘରେ ନନା ରୋଷେଇ ନ କଲେ ଗାଁ ଲୋକେ ଖାଆନ୍ତି ନାହିଁ। ଦୁଇ ପ୍ରକାରର ରୋଷେଇ। କାନିକା, ମାଂସ ତରକାରୀ, ପୋଟଳ ରସା, ଆମ୍ବ ଖଟା ଓ କ୍ଷୀରି ବରଯାତ୍ରୀଙ୍କ ପାଇଁ। ଭାତ, ଡାଲି, ଘାଣ୍ଟ ତିଅଣ, ଖଟା ଓ କ୍ଷୀରି ଗାଁ ଲୋକ ଓ କୁଟୁମ୍ବଙ୍କ ପାଇଁ। ରୋଷେଇ ଠିକ୍ ସମୟରେ ସରିଥିଲା। ବର ଓ ବରଯାତ୍ରୀ ଠିକ୍ ସମୟରେ ଆସି ନ ଥିଲେ। ଯଦୁମଣିଙ୍କ ଡାକରା ଏବଂ ବାଣ ଶବ୍ଦ ଶୁଣି ହାଉଳିଆ ଖାଇ ଉଠିଲା ଫଗୁଆ। ତା'ପରେ ଥରଥର ଗଳାରେ କହିଲା, ଦାଦି, ଶୁଣିଲ ଟିକିଏ। ଯଦୁମଣି ଦାଣ୍ଡରୁ ଖଞ୍ଜା ବାଟ ଦେଇ ବାଡ଼ିପଟକୁ ଗଲାବେଳେ ସ୍ତ୍ରୀ ଲୋକଙ୍କୁ ଶୁଣାଇ ଶୁଣାଇ କହିଲେ, ବରଯାତ୍ରୀ ଗାଁ ମୁଣ୍ଡରେ ପହଞ୍ଚିଲେଣି। ବନ୍ଦାଣ ଜିନିଷ ସଜାଡ଼। କୁଆଡ଼େ ଗଲେ ନନା? କୁଆଡ଼େ ଗଲେ ବାରିକ ବାରିକିଆଣୀ, ଉଠା ସମସ୍ତଙ୍କୁ। ହେଲା କ'ଣ? ଫଗୁଆକୁ ଲକ୍ଷ୍ୟ କରି ପଚାରିଲେ। ବଡ଼ ଅନର୍ଥ ହୋଇ ଯାଇଛି ଦାଦି। ଆରେ ଖୋଲିକି କହନା, କ'ଣ କୁକୁର ମାରା କରିଦେଲା ନା କ'ଣ? ନାଇଁ ଦାଦି, ହଣ୍ଡାରୁ ତିନିପା ମାଂସ ନାହିଁ। ମାଂସ ନାଁକୁ ମାତ୍ର, ଖାଲି ଝୋଳ ଅଛି। କ'ଣ କହୁଛୁ? ଯଦୁମଣିଙ୍କ ହାଲୁକା ଶୁଖିଗଲା। ମାଂସ ଗଲା କୁଆଡ଼େ? ଖାଇଲା କିଏ? କୁକୁର? ମୁଁ ତ ଖନ୍ଦାଶାଳ ଆଗପଟେ ମସିଣାରେ ଗଡ଼ପଡ଼ ହେଉଛି। ଏ ବାଟେ ତ କେହି ଆସି ନାହାନ୍ତି। ତାଟିର କଣା ବାଟେ। ଯଦୁମଣି ନିଜକୁ ସଜାଡ଼ିବାକୁ ଚେଷ୍ଟା କରୁଥିଲେ। ଆଉ ଦେଖିଲୁ କ'ଣ ଅଛି, କ'ଣ ନାହିଁ? କାନିକାରୁ ଅଧା ନାହିଁ। ଯଦୁମଣିଙ୍କ ମୁହଁ ଶୁଖିଗଲା। କିଏ ଏଭଳି କାଣ୍ଡ କଲା? ବାଡ଼ି ସେପଟେ ଛୋଟ ଗାଡ଼ିଆ। ସେହି ରାସ୍ତାରେ ଠାଏ ଠାଏ କାନିକା ପଡ଼ିଥିଲା। ଏହି ରାସ୍ତାରେ କେହି ବାଟମାରଣା କରିଛି। କିନ୍ତୁ କିଏ ଏଭଳି କଲା? କାହିଁକି କଲା? ଭାବି ଭାବି ସେ ୟାର ଥଳକୂଳ ପାଉ ନ ଥିଲେ। ଏବେ କ'ଣ କରାଯାଏ ଫଗୁଆ? ମୋର ମୁଣ୍ଡକୁ କିଛି ଢୁକୁନି ଦାଦି। ଭଲ କରି ଦେଖିଦେ ଆଉ କ'ଣ କ'ଣ ଜିନିଷ ଅଛି। ପୋଟଳ ରସା ଅଛି, ଘାଣ୍ଟ ତରକାରୀ ବଳିଛି। ନନାକୁ କହିଥିଲି ଟିକିଏ ଅଧିକ ଲଙ୍କା ମରିଚ ଛାଡ଼ିଦେବାକୁ, ନ ହେଲେ ଯୋଗାଇ ହୋଇ ନ ଥାନ୍ତା। କ୍ଷୀରି ଡାଲି? କ୍ଷୀରି ଅଧହାଣ୍ଡି ବଳିଛି। ଡାଲି ହୋଇଯିବ। ନନା ଗଲେ କୁଆଡ଼େ? ନନାକୁ ଡାକୁଚି। ସର ଘରେ ଆଉ କ'ଣ ପରିବା ଅଛି? ନନାକୁ ଡାକ, ଜଗୁଆକୁ ଡାକ, ଅରୁଆ ଚାଉଳ ବାହାର କର। ମୁଁ ମାଇପେଙ୍କୁ କହି ପରିବା କଟଉଛି। ହେଲେ ଦାଦି, ଏସବୁ କାହାର କାଣ୍ଡ? ମୋତେ ତ ଲାଗୁଛି ତମର ହିଂସିକା ଭାଇଆଳିଆ ଲୋକ କେହି ହୋଇଥିବ। ସେମାନେ ତ ଏ ବାହାଘର ପ୍ରସ୍ତାବ ଭାଙ୍ଗିଦେବାକୁ ଲାଗିଥିଲେ। ଏ କାଣ୍ଡ ବାହାର ଲୋକର କାହାର ନୁହେଁ। ଏଇନେ ଏଇସବୁ ବିଷୟ ପାଞ୍ଚି ଲାଭ ନାହିଁ। ଫଗୁଆ, ଚାଲ କାମରେ ଲାଗିଯିବା। ଗାଁ ମୁଣ୍ଡ ପୋଖରୀ ପାଖରୁ ଯଦୁମଣିଙ୍କ ଘର ଆଡ଼କୁ ରୋଷଣୀ ଚାଲିଲା। ଆଗରେ ଲାଇଟବାଲା। ତାଙ୍କ ପଛେ ରଙ୍ଗବେରଙ୍ଗର ଝାଡ଼। ତା'ପରେ ବାଜାବାଲା ଇଂରେଜ ସୈନିକମାନଙ୍କ ପରି ବେଶ ପିନ୍ଧି ବୀରଦର୍ପରେ ଚାଲିଥାନ୍ତି। ତାଙ୍କ ପଛେ ପଛେ ରଙ୍ଗବତୀ ଏବଂ ପାନବାଲା ଗୀତର ତାଳେ ତାଳେ ନାଚି ଆସୁଥାନ୍ତି ନାଚବାଲା ଓ ନାଚବାଲୀ। ସବା ପଛରେ ଭାଡ଼ ଭାଡ଼ୁଆଣୀ, ତା'ପରେ ବର। ଗାଁ ଲୋକେ କଡ଼େ ନିଦ ଶୋଇ ଉଠି ଆସି ଯେଝା ଯେଝା ବାରଣ୍ଡାରେ ଠିଆ ହୋଇ ରୋଷଣୀ ଦେଖି ମନ୍ତବ୍ୟ ଦେବାରେ ଲାଗିଥାନ୍ତି, ଦେଖ ମ, ମାର୍କଣ୍ଡିଟା ଢଳେଇଲାଣି। ଏ ଭାଡ଼ ଭାଡ଼ୁଆଣୀ ବଡ଼ ବେଲି କରୁଛନ୍ତି। ନାଚବାଲା ବି କିଛି କମ୍ ନୁହେଁ, ହସି ହସି ଗଡ଼ିଯିବ ଲୋ ମା', ଦେଖ ମ। ତା ସହ ଦି'ଟା ଟୋକା ବି ନାଚୁଛନ୍ତି। ଏମାନେ ମଦ ପିଇଛନ୍ତି ନା କ'ଣ ବା? ଖଞ୍ଜା ଦୁଲୁକାଇ ଏବେ ଶୁଭିଲା ମାଳ ଓ ତା'ର ମା'ର କାନ୍ଦଣା। ମା ଓ ଝିଅର ସମ୍ପର୍କର ନାଡ଼ ସତେ ଯେପରି ଆଉ କିଛି ଘଣ୍ଟା ବ୍ୟବଧାନରେ କଟିଯିବ। କୁଆଁରୀ ଜୀବନରେ ସବୁ ସୁଖସ୍ୱପ୍ନ ସତେ ଯେପରି ରାତି ପାହିଲେ କୁହୁଡ଼ି ପରି ମିଳେଇଯିବ। ଯଦୁମଣି ଖଞ୍ଜା ଭିତରକୁ ଯାଇ ଗାଳିବର୍ଷା କଲେ। ଏଠି କି ସୁଆଙ୍ଗ ଲାଗିଛି? ଯେଉଁ କାମ ବରାଦ କରିଛି, ଟିକିଏ ସିଆଡ଼େ ନିଘା କର। ବରବନ୍ଦାଣ ପାଇଁ ଆସି ଯାଇଥିଲେ ବ୍ରାହ୍ମଣ, ବାରିକ, ବାରିକିଆଣୀ ସହ ଯଦୁମଣି। ଭିତରୁ ହୁଳହୁଳି ଶୁଭିଲା। ପାଲିଙ୍କିରୁ ବର ଓହ୍ଲାଇଲା। ପିଢ଼ା ଉପରେ ଠିଆ ହେଲା ପରେ ତା'ର ପାଦ ଧୋଇଲେ ଯଦୁମଣି। ତା'ପରେ ତାକୁ କଢ଼ାଇ ନିଆଗଲା ରାଜସଭାକୁ। ମଝିରେ ବର। ତାକୁ ଘେରି ତା ସହରିଆ ସାଙ୍ଗ, ବାପା, ଭାଇ। ତଳେ ଦରୀରେ ବସିଲେ ଅନ୍ୟ ବରଯାତ୍ରୀମାନେ। ରାଜସଭାରେ ବସିଲା ପରେ ସରବତ ପରଷାଗଲା। ତା'ପରେ କନ୍ୟାପକ୍ଷର ବ୍ରାହ୍ମଣ ମଙ୍ଗଳ ଶ୍ଳୋକ ପଢ଼ିଲେ। ତାଙ୍କ ପଛେ ପଛେ ମଙ୍ଗଳ ଶ୍ଳୋକ ପଢ଼ିଲେ ବରପକ୍ଷର ବ୍ରାହ୍ମଣ। ଯଜମାନ, ଲୁଗାଟିଏ ଏବଂ 10 ଟଙ୍କା ଏଇଠି ରଖନ୍ତୁ, କହିଲେ ବରପକ୍ଷର ବ୍ରାହ୍ମଣ। ଯଜମାନ, ବରଘର ଗୋସେଇଁ ନେବେ ଯେତିକି, ମୋର ସେତିକି। ଯଦୁମଣି ମୁଣିରୁ ଟଙ୍କା ବାହାର କରି ଦେଉଥିଲେ। ତାଙ୍କ ମନଟା ବୁଲୁଥିଲା ଅନ୍ୟଆଡ଼େ। ଶ୍ଳୋକ ପୁନରାବୃତ୍ତି ହେଲା। ସରବତ ଆଉଥରେ ବୁଲିଲା ପରେ ମୃଦୁ ଗୁଞ୍ଜରଣ ଶୁଭିଲା, କ'ଣ ଖାଲି ସରବତ ପିଉଥିବା କି? ଖାଇବା ଲଗାଇବାରେ ଡେରି କାହିଁକି? ପୁରୁଖା ବରଯାତ୍ରୀ ଜଣେ ଅନୁଚ୍ଚ ସ୍ୱରରେ ବରପିତାଙ୍କୁ କହିଲେ, ସମୁଦି ଟିକିଏ ଶୁଣିଲ। ପିଲାଙ୍କୁ ଭୋକ ହେଲାଣି, ଖାଇବାର ଆୟୋଜନ କରନ୍ତୁ। ଏପଟେ ଏକା ସାଙ୍ଗରେ ବିବାହ କାର୍ଯ୍ୟ ବି ଚାଲିବ। କହିଲେ ବରପିତା। ଯଦୁମଣି ସମୁଦିଙ୍କୁ ଗୋଟିଏ ପାଖକୁ ଡାକିନେଇ କହିଲେ, କ'ଣ କହିବି ସମୁଦି, ମାଂସ ତରକାରୀ କାନିକା ପ୍ରଭୃତି କୁକୁର ମୁହଁ ଲଗେଇଦେଲା। ଆଉ ଥରେ ରୋଷେଇ ଚାଲିଛି। ସମୁଦି, ମୁଁ ତମକୁ ଜବାବ ଦେଲାବେଳେ କାନେ କାନେ କହିଥିଲି ମୋର କିଛି ଡିମାଣ୍ଡ ନାହିଁ। ଖାଲି ବରଯାତ୍ରୀଙ୍କୁ ଖାଇବାର ଭଲ ହେବା ଚାହେଁ। ମୋତେ କ୍ଷମା କରିବେ ସମୁଦି। ଏତିକି କହୁ କହୁ କାନ୍ଦି ପକାଇଲେ ଯଦୁମଣି। ଆପଣ ଚଳେଇ ନେବେ। ଭାତ ହୋଇଗଲାଣି। ପଣସ କଠା ତରକାରୀ ହେବା ଉପରେ। ଡାଲି, ଆମ୍ବଖଟା, କ୍ଷୀରି ସବୁ ଅଛି। ହଉ ପତ୍ର ପକାଇ ଆୟୋଜନ କର। ଆମର ବି ଦୋଷ। ବସ୍ ଚକା ଫାଟିବାରୁ ଆମେ ବି ଡେରିରେ ଆସିଲୁ। ଏଣେ ବେଦୀ କାମ ଆରମ୍ଭ କର। ଡେରି ହେଲାଣି। ପତ୍ର ପଡ଼ିଲା। ବରଯାତ୍ରୀମାନେ ବସିଗଲେ। ପରଷୁଣୀମାନେ ପରଷି ଚାଲିଲେ। ପ୍ରଥମେ ଲୁଣ ଲଙ୍କା। ଆଉ ଜଣେ ଅନ୍ନ ଅନ୍ନ କହି ଭାତ ପରଷିଗଲା। ଆଉ ଜଣେ ଗୁଆଘିଅ ଗୁଆଘିଅ ପଚାରି ପଚାରି ଭାତ ଉପରେ ଚାମୁଚେ ଚାମୁଚେ ଢାଳି ଚାଲିଥିଲା। ଭାତ ମଝିରେ ମନ୍ଦାକର ଡାଲି ଡାଲି କହି କହି ଆଉ ଜଣେ ଡାଲି ଦେଇ ଚାଲିଲା। ଦନାରେ ପରଷାଗଲା ପଣସ ତରକାରୀ। ଏଇଟା କ'ଣ ମାଂସ? ନାଇଁ ନାଇଁ, ପଣସ ତରକାରୀ। ଏବେ ହାତ ଚାଲୁ। ଦୁଇ ହାତ ଭିତରେ ଠେଙ୍ଗାଟିକୁ ଧରି ଅନୁରୋଧ କଲା ଫଗୁଆ। ହାତ ଚାଲୁ ବୋଲି ଖତେଇ ହୋଇ ଶବ୍ଦଟିଏ ଭାସି ଆସିଲା ଗୋଟିଏ କୋଣରୁ। ମଦ ନାହିଁ, ମାଂସ ନାହିଁ, ଏ କି ଭୋଜି? ଜଣେ ସହରିଆ ଟୋକାର ଟିପ୍ପଣୀ। ଆମେ କ'ଣ ଏଠିକି ଘାସ ଖାଇବାକୁ ଆସିଲୁ? ମଦୁଆଙ୍କ ଭଳି ନାଚବାଲୀ ପଛେ ପଛେ ନାଚୁଥିବା ଅନ୍ୟ ସହରୀ ଟୋକାଟି ମନ୍ତବ୍ୟ ଦେଲା। ଏଭଳି ଗୁଞ୍ଜରଣ ଶୁଣି ବରପିତା ସେଠି ପହଞ୍ଚି ଯାଇଥିଲେ। କହିଲେ, ପିଲାଏ, ଏମାନେ ନୈଷ୍ଠିକ ଲୋକ। ଏ ଘରେ ଆମିଷ ଚଳେନି। ତା'ପରେ ସହରୀ ପିଲାମାନଙ୍କ ପାଖକୁ ଯାଇ ଫୁସ୍ଫୁସ୍ କରି କହିଲେ, ବାବୁମାନେ, କଟାଲ କରନି। କାଲି ଗଲାବେଳେ ଜରନ୍ଦା ଛକରେ ତମକୁ ମାଂସ ଭାତ ଖୋଇବି। ବେଦୀ ଉପରକୁ ବର ଓ କନ୍ୟା ଦୁଇଜଣ ଆସି ବସି ସାରିଥିଲେ। ଓଢ଼ଣା ଭିତରୁ ମାଳତୀର ମୁହଁକୁ ଖୋଜୁଥିଲା ନରେନ୍ଦ୍ର। ବାହାରକୁ କେବଳ ଦିଶୁଥିଲା ତା'ର ହାତ ଓ ପାଦ ଦୁଇଟି। ଗଲାବର୍ଷ ଦୋଳମଣ୍ଡପରେ ସେ ଯାହା ଦେଖିଥିଲା ମାଳତୀକୁ। ପାନ ଦୋକାନ, ମିଠାଇ ଦୋକାନ, ଦୋଳଦେବୀ ପ୍ରଭୃତି ମେଲଣ ପଡ଼ିଆର ଯେଉଁ ଯେଉଁ କୋଣକୁ ମାଳତୀ ତା ବଉଳମାନଙ୍କ ସହ ବୁଲୁଥିଲା, ସିଆଡ଼େ ଆଖି ଘୂରି ବୁଲୁଥିଲା ନରେନ୍ଦ୍ରର। ନରେନ୍ଦ୍ରର ବାପାଙ୍କ ଆଉ ଜମିଦାରୀ ନାହିଁ। କିନ୍ତୁ ତଥାପି ପ୍ରତାପ କିଛି କମିନାହିଁ। ନରେନ୍ଦ୍ର ଓକିଲାତି ପଢ଼ୁଥିଲା। ଗୋଟିକିଆ ପୁଅ ହୋଇଥିବାରୁ ଅଡ଼ି ବସିଥିଲା ବାହା ହବ ତ ମାଳତୀକୁ।
ତା'ର ପିତାମାତାଙ୍କ ଅରାଜି ହେବାକୁ ବାଟ ନ ଥିଲା। ଦୋଳ ଉତ୍ସବ ପରେ ମାଳତୀ ପାଖକୁ ଦୁଇ ଧାଡ଼ିରେ ଚିଠି ଆସିଥିଲା ନରେନ୍ଦ୍ରର। ତୁମେ କମଳ, ମୁଁ ଦିବାକର। ତୁମେ କୁମୁଦ, ମୁଁ ନିଶାକର। ଯେ ଯାବତ ସୂର୍ଯ୍ୟଚନ୍ଦ୍ର ପୃଥିବୀରେ ଆତଯାତ ହେଉଥିବେ ଆମ ପ୍ରେମ ହେବ ଅମର। କାଳ କାଳ ପାଇଁ ତୁମେ ମୋର, ମୁଁ ତୁମର। ବଢ଼ିଆଳ ଝିଅକୁ ଚିଠି ଆସିବା ମାତ୍ରେ ଯଦୁମଣିଙ୍କ ଛାତିରେ ଛନକା ପଶିଥିଲା। ନରେନ୍ଦ୍ର ପିତାଙ୍କର ପ୍ରସ୍ତାବ ଆସିଲା ମାତ୍ରେ ସେ ହଁ ଭରିଥିଲେ। ଏହି ସମୟରେ ଖଣ୍ଡିଆ ଭୂତ ଭଳି ଚାରି ପାଞ୍ଚଜଣ ଟୋକାଙ୍କୁ ଧରି ବେଦୀ ପାଖରେ ପହଞ୍ଚିଗଲା ସେ ସହରୀ ଟୋକାଙ୍କ ନେତା ଡାକୁଆ। ଘୋଷଣା କଲା, ଏଇ ବାହାଘର ଏଇଠି ବନ୍ଦ। ଉଠ ନରେନ୍ଦ୍ର, ଆମର ବେଇଜ୍ଜତ ହୋଇଛି। କ'ଣ ହେଲା କହ? ଆମକୁ ଡାକି ଆଣିଥିଲୁ ଏଭଳି ସତ୍କାର ପାଇଁ? ପୁରୋହିତଙ୍କ ଶ୍ଳୋକ ପଢ଼ା ବନ୍ଦ ହୋଇ ଯାଇଥିଲା। ଖନ୍ଦା ଭିତରୁ ଭୋ ଭୋ କରି କାନ୍ଦଣାର ଲହରୀ ଉଠିଲା। ମାଳର ବାହାଘର ଭାଙ୍ଗିଗଲା ବୋଲି ହଇଚଇ ସୃଷ୍ଟି ହୋଇଗଲା। ସାହିର ହିଂସିକା ମାଇପିମାନେ ଯେଉଁମାନେ ଶୋଇପଡ଼ିବାର ଅଭିନୟ କରୁଥିଲେ, ସେମାନେ ପାଣି ଭିତରେ କଇଁଚ ମୁଣ୍ଡ ଟେକିଲା ଭଳି ନିଜ ନିଜ ଦାଣ୍ଡଘର ମେଲା କରି ଟାକିଥିଲେ। ସତେ ଅବା ଏଇନା ଯଦୁ ବେହେରାଙ୍କ ଘରେ ଚଡ଼କ ପଡ଼ିବ। ହାତଗଣ୍ଠି ଫିଟାଇବା ପାଇଁ ଅପେକ୍ଷା କରିଥିଲା ମାଳତୀର ସାନ ଭଉଣୀ କେତକୀ। ତାକୁ ପ୍ରତିବଦଳରେ ଚେନ୍ ମିଳିଥାନ୍ତା। ଏବେ ତା'ର ନାକ ସୁଁ ସୁଁ ଆରମ୍ଭ ହେଲା। କୋଳାହଳ ଭିତରେ ଏବେ ଢଳେଇଥିବା ମଧୁର ନିଦ ଭାଙ୍ଗିଗଲା। ସେ ପଚାରିଲା, ବାପା, ଶଳାବିଧା କେତେ ଡେରି କି ଆଉ? ଯଦୁମଣି ବିରକ୍ତରେ କହିଲେ, ଚୁପ୍ ହେଉଛୁ ନା ତୋତେ ଦି ବିଧା ଦେବି? ମାଳତୀର ଦେହ କମ୍ପି ଉଠିଲା ଝଡ଼ରେ ବାଉଁଶଗଛ ପରି। ମୁଣ୍ଡରୁ ଓଢ଼ଣା ଖସିଗଲା। ସେ ନରେନ୍ଦ୍ର ଆଡ଼େ କଣେଇ କରି ଚାହିଁଲା। ଦ୍ୱିତୀୟ ଥର ପାଇଁ ଚାରି ଚକ୍ଷୁର ମିଳନ ହେଲା। ସତେ ଯେପରି ତା'ର ଆଖି ମନେ ପକାଇ ଦେଉଥିଲା, ତୁମେ ମୋର, ମୁଁ ତୁମର। ତୁମେ ଲେଖିଥିଲ ସତରେ ବନ୍ଧୁବାନ୍ଧବ, ଜ୍ଞାତିକୁଟୁମ୍ବ ଓ ଅନ୍ୟାନ୍ୟ ଇତରଜନ କେହି ତୁମ ପାଖରେ ନଥିବେ। ସବୁ ସୁଖର ସାଥୀ। ଜୀବନର ଧୁ ଧୁ ନଈ ବାଲିରେ କେହି ନଥିବେ ପାଖରେ। ସୁଖରେ ଦୁଃଖରେ ଭଲ ମନ୍ଦରେ ମୁଁ ତୁମର ଆଙ୍ଗୁଠି ଧରି ଧରି ଚାଲିବି, ନାକପୁଡ଼ାରେ ଶେଷ ନିଃଶ୍ୱାସ ଚାଲୁଥିବା ଯାଏଁ। ମୁଁ ହିଁ କାୟ ମନ ବାକ୍ୟରେ ତୁମର ଅନୁଗତ ହୋଇ ରହିବି। ତା'ପରେ ସେ ମଥା ନତ କଲା। ନରେନ୍ଦ୍ର ଆଖିରେ ପଡ଼ିଲା ଏବେ ମାଳତୀର ଚମ୍ପାକଢ଼ିର ଆଙ୍ଗୁଠି। ଆହୁରି ତଳକୁ ଦିଶୁଥିଲା ତା'ର ପଦ୍ମପାଦ। ସତେ ଯେପରି ତା'ର କାନରେ କୌଣସି ଶବ୍ଦ ପ୍ରତିଧ୍ୱନିତ ହେଉ ନଥିଲା। ଆଖି ଆଗରେ ସର୍ବସ୍ୱ ସମର୍ପଣ ମୁଦ୍ରାରେ ବସିଛି ଏ ଯେଉଁ କିଶୋରୀ, ସେହି ତା'ର ସବୁକିଛି। ନରେନ୍ଦ୍ର ନୀରବ ରହିଥିଲା। ଏଥର ତାକୁ ହଲାଇ ଦେଇ ଡାକୁଆ କହିଲା, ଆଜିଠୁ ସଙ୍ଗାତ କଟିଲା, ଆମେ ଚାଲିଲୁ। ଫଗୁଆ ତା ଦେଈର ମୁହଁକୁ ଚାହିଁଥିଲା ବାଷ୍ପାକୁଳ ନୟନରେ। ଏବେ ସେ ଜୋଇଁପୁଅର ମୁହଁକୁ ଅନାଇଲା। ଆଖିରେ କଥାକୁ ସତେ ଯେପରି ସେ ବୁଝିଲା। ଦେଖିଲା ସେଠି କୌଣସି ରାଗ ନାହିଁ। ତା'ର ନୀରବତା ତା'ର ମନତଳର ସବୁକଥା ପ୍ରକାଶ୍ୟରେ କହି ଯାଉଥିଲା। ଫଗୁଆ ଏବେ ଦାନ୍ତ କଡ଼ମଡ଼ କଲା। ଦାଣ୍ଡଦୁଆରେ ସ୍ୱାଗତମ୍ ଲେଖା ହୋଇଥିବା ସ୍ଥାନରେ କୁକୁର ଘଉଡ଼ାଇବା ଠେଙ୍ଗାଟିକୁ ଧରି ଡାକୁଆକୁ କହିଲା, ଶୁଣ ସହରୀ ବାବୁ, ତୁ ସହରୀ ବାଘ ହେଲେ ବି ମୁଁ ମଫସଲି ଫାଗ। ଏଇ ଗାର ଡେଇଁଲେ ଗୋଡ଼କୁ ଛୋଟା କରିଦେବି। ଭଲ ଦଶା ଅଛି ତ ଖାଇବା ଜାଗାରେ ଯାଇ ବସ। ନରେନ୍ଦ୍ର ଏବେ ମୁହଁ ଖୋଲିଲା, ପୁରୋହିତ, ଜଲଦି କାମ ବଢ଼ାଅ। ସମସ୍ୱରରେ ଦୁଇ ପୁରୋହିତଙ୍କ କଣ୍ଠ ଖୋଲିଲା। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ତଥା ନରେନ୍ଦ୍ରସ୍ୟ ମାଳତୀ। ଖଞ୍ଜାଲଳନାଙ୍କ ହୁଳହୁଳି ଧ୍ୱନିରେ ଫାଟି ଯାଇଥିଲା ଦିଗ୍ବିଦିଗ। ଯେଉଁ ବେଗରେ ହାତଗଣ୍ଠି ପଡ଼ିଲା, ହାତଗଣ୍ଠି ଖୋଲିଲା। ଶଳାବିଧା ପଡ଼ିଲା, ଫୁଲମାଳ ଅଦଳବଦଳ ହେଲା। ତାହା ତଡ଼ିତ୍ ବେଗରେ ଧାବମାନ ସିନେମା ରିଲ୍ ପରି ପ୍ରତୀତ ହେଉଥିଲା। ବେଦୀ ପାଖରେ ଦୁଇ ସମୁଧୀ ଠିଆହୋଇ କୋଳାକୋଳି ହେଉଥିଲେ। ନେପଥ୍ୟରେ କୋଳାକୋଳି କରିବା ପାଇଁ ଫଗୁଆ ଖୋଜୁଥିଲା ଡାକୁଆକୁ।